ଆଗ କହିଲ, ମୋ ସହିତ ଏମିତି ହଉଛି ନା ତମମାନଙ୍କ ସହିତ ବି ଏମିତି ହଉଛି? ଭାଇ, ମୁଁ ଗୋଟେ ଇନଫ୍ଲୁଏନ୍ସର के ନାତେ, ମାନେ ସମସ୍ତେ ଇନଫ୍ଲୁଏନ୍ସର ହଉଛନ୍ତି, ନିଜର ଭିଡିଓ କ୍ରିଏଟ କରୁଛନ୍ତି, କେତେ କଣ ନା ପଇସା ପତ୍ର ପାଇକିନା ପୁରା ଆଗକୁ ଗଲେନି। କିନ୍ତୁ ଭାଇ, ମୁଁ ଗୋଟେ ବଦନସିବ ଗୋଟେ ଝିଅ, ମାନେ ମୁଁ ଯଦି ଭିଡିଓ ଛାଡ଼ିବି, ନନଷ୍ଟପ୍ ଯଦି ଛାଡୁଥିବି ଠିକ ଅଛି, ମାନେ ନନଷ୍ଟପ୍ ଛାଡୁଥିବି ଇନଷ୍ଟାଗ୍ରାମରେ, ତାହେଲେ ମୋର ୟୁଟ୍ୟୁବରେ ଆଉ ଭ୍ୟୁ ଯିବନି। ଇନଷ୍ଟାଗ୍ରାମରେ ଆଚ୍ଛା ଖାସା ଭ୍ୟୁ ଗଲେ ୟୁଟ୍ୟୁବରେ ଆଉ ଯିବନି। ଆଉ ଯେତେବେଳେ ୟୁଟ୍ୟୁବରୁ ଟିକେ ଭଲ ଯିବା ଭାଇ, ଇନଷ୍ଟାଗ୍ରାମ ଯିବନି। ତ କିଆ ଯିବ ଯଦି ଦିଟାକ ଯାଉ। କଣ ମାନେ ୟୁଟ୍ୟୁବରେ ଗଲେ ଇନଷ୍ଟାଗ୍ରାମରେ ନାହିଁ, ଇନଷ୍ଟାଗ୍ରାମରେ ଗଲେ ୟୁଟ୍ୟୁବରେ ନାହିଁ। ମୁଁ ବୁଝିପାରୁନି ମୋର ତ କଣ ହଉଛି। ବେଳେ ବେଳେ ତ ଦି ଜାଗାରେ କୁଆଡେ ବି ନାହିଁ। ଏ ଯଦି ଦିଟା ଜାଗାରେ କୁଆଡେ ବି ଯାଉନି, ମୋର ତ ଆଉ ଭିଡିଓ ବନେଇବା ପାଇଁ ବି ଇଚ୍ଛା ହଉନି। मेरे साथ ही क्यों होता है भाई? ତମ ସହିତ ହଉଛି ନା ଖାଲି ମୋ ସହିତ ହଉଛି, ମୁଁ ନିଜେ ଜାଣିନି। ମୋ କିସ୍ମତ ଖରାପ ନା ମୋ ମୋବାଇଲଟା ଖରାପ ନା ମୋର ଇନଷ୍ଟାଗ୍ରାମ ଖରାପ ନା ମୋ ୟୁଟ୍ୟୁବ ଖରାପ ନା ମୋ ବେଳା ଖରାପ, କିଛି ବୁଝିପାରୁନି।
哎呦我的妈！